ନମସ୍କାର, ଆଦ୍ୟାଶା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ସେରାଜୁଦ୍ଦୀନ ଏଣ୍ଡ କୋ ଖଣି କମ୍ପାନୀରେ ମହାଦୁର୍ନୀତି ଅଭିଯୋଗ। ଓଡ଼ିଶାରେ ଖଣି ଦୁର୍ନୀତି ପରିପ୍ରେକ୍ଷୀରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଖଣି ଜୋରିମାନା ଉପରେ ଜନସାଧାରଣ ଭାବିଥିଲେ ଆଉ ବେଆଇନ ଖଣିଭିତ୍ତିକ କାର୍ଯ୍ୟକଳାପ ହେବ ନାହିଁ, କିନ୍ତୁ ବିଡ଼ମ୍ବନା ଏହାର ବିପରୀତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନରେ ଥିବା ସେରାଜୁଦ୍ଦୀନ ମାଇନ୍ସ ବଳଦାରେ ପୁରାପୁରି ଦିବାଲୋକରେ ତାର ଠିକାଦାର କମ୍ପାନୀ କିପରି ଭାବରେ ରେଜିଂ କରୁଛି ଏବଂ ଉକ୍ତ ରେଜିଂ ମ୍ୟାଟେରିଆଲକୁ 5 ନମ୍ବର କ୍ୱାରିରୁ 6 ନମ୍ବର ବନ୍ଦ ଥିବା କ୍ୱାରିକୁ ସିଫ୍ଟିଂ କେମିତି କରୁଛି, ଯେଉଁଠି ସେରାଜୁଦ୍ଦୀନ ଖଣି ଉପରେ ଖଣିଜ ପଦାର୍ଥ ବେନିୟମ ଉତ୍ତୋଳନ, ପରିବହନ ଏବଂ ଗ୍ରେଡରେ ହେରଫେର କାରଣରୁ ହଜାର ହଜାର କୋଟି ଟଙ୍କାର ଜୋରିମାନା ହୋଇଛି, ଅଥଚ ଜୋରିମାନା ଏବେ ସୁଦ୍ଧା ପୈଠ ନ କରି କେମିତି ତାଙ୍କର କାଗଜରେ ଥିବା 8 ମିଲିୟନ ଟନ୍ର ଷ୍ଟକକୁ ମେଣ୍ଟେନ୍ କରିବାର ପ୍ରୟାସକୁ କ'ଣ ସରକାରୀ କଳ ତରଫରୁ ଗଳାବାଟ ଦେଉଛନ୍ତି କି? ଏମିତି ଅନେକ ପ୍ରଶ୍ନ ଉଠିଲାଣି ଜନସାଧାରଣରେ। ଏଥିରେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ରାଜସ୍ୱ କୋଟି କୋଟି ଟଙ୍କା ହରାଉଥିବା ଚର୍ଚ୍ଚା ହେଉଛି। ଏଣୁ ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ସମ୍ଭବ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।